ଭାରତୀୟ ବା ବିହାର ସମ୍ପ୍ରଦାୟର ଲୋକଙ୍କର ରହିଥାଏ ମୁଖ୍ୟତଃ ଏହି ଛଟ୍ ପୂଜା। ତେବେ କଟକ ସହରର କାଠଯୋଡ଼ି ହେଉ କି ମହାନଦୀ କୂଳରେ ଏହି ଛଟ୍ ପୂଜା କରାଯାଇଥାଏ। ତେବେ ଏହି ପୂଜା ଗତକାଲି ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ଏହି ପୂଜା ଅର୍ଚ୍ଚନା କରାଯାଇ ଆରମ୍ଭ ହୋଇଥିଲା। ତେବେ ଏହି ପୂଜା ଆଜି ମଧ୍ୟ ସକାଳେ ଯାଇକି ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ପାଣି ଲାଗି କରାଯାଇ ବା ପୂଜା ଅର୍ଚ୍ଚନା କରାଯାଇ ଏହି ପୂଜା ସମାପ୍ତ କରାଯିବ। ତେବେ ପ୍ରଥମେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଆମେ ରହିଛେ କାଠଯୋଡ଼ି ନଦୀ କୂଳରେ। ଏଠାରେ କିପରି ଭାବେ ବିହାରୀ ସମ୍ପ୍ରଦାୟର ମହିଳାମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ନଦୀ କୂଳରେ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କ'ଣ ରହିଛି ଏହି ପୂଜାର ମହତ୍ତ୍ୱ ଏବଂ କାହିଁକି ଏ ପୂଜା କରାଯାଏ, ଆମେ ତା ମଧ୍ୟ ବୁଝିବା। ପ୍ରଥମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏପଟେ ଆପଣ ଦେଖିପାରୁଥିବେ ଜଣେ ମହିଳା କିପରି ଭାବେ ଏଠି ଧୂପ, ଦୀପ, ଫଳମୂଳ ଯାହା ରହିଛି ସମସ୍ତ ରୀତିନୀତି ଅନୁଯାୟୀ ଏଠି ବସି ଆରାଧନା କରୁଛନ୍ତି। ଏହି ପୂଜା ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟ ଦେବତାଙ୍କର ପୂଜା ରହିଥାଏ, ଯେଉଁଠାରେ କି ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରାଯାଇଥାଏ, ପରିବାରର କଲ୍ୟାଣ ଏବଂ ମଙ୍ଗଳ କାମନା କରାଯାଇଥାଏ ଏ ପୂଜାରେ। ତେବେ ଆମ ସହ ରହିଛନ୍ତି କିଛି ଶ୍ରଦ୍ଧାଳୁ ଯିଏକି ନଦୀ କୂଳରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ତାଙ୍କ ସହ କଥା ହେବା ଏବଂ ପ୍ରତିକ୍ରିୟା ନେବା ଯେ ପୂଜା କାହିଁକି କରାଯାଏ, କ'ଣ ସ୍ୱତନ୍ତ୍ରତା ରହିଛି ଏବଂ କେଉଁଠୁ ସେ ଆସିଛନ୍ତି କ'ଣ। ଆଜ୍ଞା मैम, आप कहाँ से आए हो और क्या है ये पूजा का स्वतंत्रता, क्यों करते हैं ये पूजा, थोड़ा ये बताइए।
हम लोग तो ऐसे बिहार से हैं, लेकिन हम लोग उड़ीसा में आके यहाँ पे रहते हैं और उड़ीसा में रहे छठ पूजा का बहुत ही महत्व है। इसको जो भी मन से अपना आस लगाते हैं उसमें उसका मनोकामना बहुत ही पूरा ना होता है जल्दी।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପୂଜା କରନ୍ତି କି ଯାହା ମାନସିକ କରାଯାଇଥାଏ ତାହା ପୂରଣ ମଧ୍ୟ ହେଇଥାଏ। ତେବେ ଶୁଣୁଥିଲେ ଆପଣ କି ବିହାରରୁ ଆସିଛନ୍ତି ଓଡ଼ିଶାରେ, ଏଠାରେ କଟକରେ ସେ ବସବାସ କରୁଛନ୍ତି ଏବଂ କାଠଯୋଡ଼ି ନଦୀ କୂଳରେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତମେ ଆମ ସହ ରହିଛନ୍ତି ଆଉ ଜଣେ ମହିଳା, ତେବେ ଆମେ ତାଙ୍କ ସହ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କଠାରୁ ବୁଝିବା। मैम, ये पूजा जो रहता है आपका छठ पूजा, क्या स्वतंत्रता रहता
ये छठ मैया का पूजा है। सूर्य भगवान का अर्घ देने के लिए तो डूबता सूरज और उगता सूरज को पूजा किया जाता है।
मतलब ये जो पूजा रहता है, मतलब कितने दिन से ये पूजा का शुरुआत होता है?
दिवाली के छठे दिन।
बोलते हैं कि ये सूर्य देवता को हम पूजा करते हैं, क्या मतलब स्वतंत्रता है, क्यों ये पूजा करते हैं?
ये डूबता सूरज उगते सूरज के लिए पूजा किया जाता है। छठी मैया के षष्ठी माँ जो है ना, उन्हीं के लिए पूजा किया जाता है।
ନିହାତି ଭାବେ ଆପଣ ଶୁଣୁଥିଲେ ଛଠି ମୈୟା ଯିଏକି ଷଷ୍ଠୀ ମାଆଙ୍କ ପାଇଁ ଏହି ପୂଜା ଅର୍ଚ୍ଚନା କରାଯାଉଥାଏ। ତେବେ କାଠଯୋଡ଼ି ନଦୀ କୂଳରେ ଏଠି ଆପଣ ସିଧାସଳଖ ଭାବେ ଦେଖୁଥିବେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ପାଣିରେ କିପରି ସୂର୍ଯ୍ୟ ଦେବତାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ସୂର୍ଯ୍ୟ ଦେବତାଙ୍କୁ ଏଠି ପାଣି ଲାଗି କରାଯାଉଛି, ଧୂପ, ଦୀପ, ଚନ୍ଦନ ସମସ୍ତ ଲାଗି କରାଯାଉଛି। ଏଠି ଆପଣ ଦେଖୁଥିବେ ଏଠି କିପରି ଭାବେ ଏକ ବାଲୁକା ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ କି କଳସ ରହିଛି, ଦୀପ ରହିଛି, ଧୂପ ରହିଛି, ଭୋଗରାଗ ମଧ୍ୟ ସମସ୍ତ ରହିଛି। ପୁରା ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁଟାକି ଷଠି ମାଆଙ୍କୁ ଖୁସି କରିବା ପାଇଁ, ଯିଏକି ଖୁସି କରାଇବା ପାଇଁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଖୁସି କରିବା ପାଇଁ ଏହି ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ନିହାତି ଭାବେ ଆପଣ ଦେଖୁଥିବେ ଯେ ଆମେ ଏଠି ଜଣେ ମହିଳା କିପରି ଭାବେ ପୂଜା କରୁଛନ୍ତି। ଯେବେ ସୂର୍ଯ୍ୟ ଉଦୟର ସମୟ ହୋଇ ଆସିଛି, ତ ଏଠି କିପରି ଭାବେ ସୂର୍ଯ୍ୟଙ୍କୁ ସେ ପାଣି ଲାଗି କରୁଛନ୍ତି ଏବଂ କିପରି ଭାବେ ସେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସହ ସେ ମହିଳା ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହ କଥା ହେବା। जी, आपसे जानना चाहूँगी, ये जो पूजा आप कर रहे हो आज, आप कहाँ से आए हो और ये पूजा क्यों करते हैं और क्या स्वतंत्रता है ये पूजा का?
पूजा अपने भाई बहन और पति बच्चे सबके मनोकामना पूरा हो, सबको अच्छा रहे, इसीलिए हम लोग करते हैं।
जो बोला जाता है कि 4 दिन से ये पूजा शुरू होता है, मतलब कब से ये पूजा शुरू हुआ है और क्या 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 क्या, मतलब जैसे कि बोला जाए फर्स्ट डे क्या होता है, सेकेंड डे क्या होता है, पूरा सीरियल ही थोड़ा बताएगा।
हम लोग का पूजा तो ऐसे गोवर्धन पूजा के दिन स्टार्ट हो जाता है। गोवर्धन पूजा के एक दिन बाद ही हम लोग नहा खाए कर लेते हैं। नहा खाए के दिन कद्दू की दाल, कद्दू और चावल ये सब बनता है, हम लोग खाने खाते हैं। उसके बाद खरना, खरना के दिन रात दिन भर निर्जल रहते हैं हम लोग। शाम को रोटी और खीर बनाकर भोग लगाते हैं। उसके बाद निर्जल व्रत करते हैं और सांझ के अर्घ देते हैं। इसके बाद सुबह में आते हैं अर्घ देने। आज लास्ट दिन है।
जो बोलते हैं कि डूबता हुआ सूरज और उगता हुआ सूरज को जो पूजा करते हो, इसका खासियत क्या रहता है, क्यों ये करते हैं ये पूजा?
ऐसे तो भगवान के कोई सब लोग देखते हैं, मंदिर जाते हैं पूजा करने के लिए। हम लोग सूर्य देव भगवान को ही पूजा करते हैं। मेन वहाँ कोई प्रतिमा नहीं, कोई मूर्ति नहीं, वो साक्षात विराजमान करते हैं और हम लोग उन्हीं को पूजा करते हैं।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ କୌଣସି ମୂର୍ତ୍ତିକୁ ଏମାନେ ଏଇ ସମ୍ପ୍ରଦାୟର ଲୋକ ପୂଜା କରନ୍ତିନି। ଏ ପୂଜା ସମ୍ପୂର୍ଣ୍ଣ ଭାବେ ସେମାନେ ଏଇ ପୂଜାଟିକୁ ସମ୍ପୂର୍ଣ୍ଣ ଭାବେ ସେମାନେ ସିଧାସଳଖ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରି ପୂଜା କରିଥାନ୍ତି, ଯେଉଁଥିରେ କି ସେମାନେ ମାନସିକ ମଧ୍ୟ କରିଥାନ୍ତି। ମାନସିକ ପୂରଣ ହେଲେ ମଧ୍ୟ ନିଜ ମାନସିକ ପୂରଣ ମାନସିକ ହିସାବରେ ବା ମାନସିକ ଅନୁଯାୟୀ ସେ ମଧ୍ୟ ପୂଜା କରିଥାନ୍ତି। ଏଇ ପୂଜା ଛଟି ମାଆଙ୍କ ପାଇଁ ମଧ୍ୟ ରହିଥାଏ। ତେବେ କାଠଯୋଡ଼ି ନଦୀ କୂଳରୁ ଆପଣ ଦେଖୁଥିଲେ ଯେ ମହିଳାମାନେ, ବିହାରୀ ସମ୍ପ୍ରଦାୟର ମହିଳାମାନେ କିପରି ଭାବେ ଆରାଧନା କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ, ଯେ କି ଗତ କାଲି ସନ୍ଧ୍ୟାରେ ମଧ୍ୟ ମହିଳାମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ସକାଳେ ସୂର୍ଯ୍ୟ ଉଦୟ ସମୟରେ ମଧ୍ୟ ଜଳ ଲାଗି କରି ପୂଜା ଅର୍ଚ୍ଚନା କରୁଛନ୍ତି। ମନରେ ଶ୍ରଦ୍ଧା ରହିଛି, ମନରେ ପରିବାରର ମଙ୍ଗଳ ମଧ୍ୟ କାମନା କରୁଛନ୍ତି ଏବଂ ମାନସିକ ମଧ୍ୟ କରୁଛନ୍ତି। ଏପରି ବିଶ୍ୱାସ ରହିଛି କି ଯାହା ମାନସିକ କରାଯାଇଥାଏ ତାହା ପୂରଣ ମଧ୍ୟ ହୋଇଥାଏ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।